ପ୍ରାୟ 70 ଦିନ ହେଲାଣି, କିଛି ତ ନ୍ୟାୟ ମିଳିନାହିଁ। କ'ଣ ପାଇଁ ଆପଣ ଏମିତି ପଡ଼ି ରହିଲେ?
ଦେଖନ୍ତୁ, ପଡ଼ିକି ରହିଛି ହେଲେ ଗୋଟେ ଛୁଆର ନ୍ୟାୟ ପାଇଁ ପଡ଼ିକି ରହିଛି। ଆଉ କ'ଣ ପାଇଁ ଆସିକି ଏଠି ପଡ଼ିକି ରହିବେ ଆପଣ?
ଏମିତି ପଡ଼ି ରହିବେ?
ଯେତେ ପର୍ଯ୍ୟନ୍ତ ଆଜ୍ଞା ମୋତେ ନ୍ୟାୟ ମିଳିନି, ସେତେ ପର୍ଯ୍ୟନ୍ତ ଏଠି ପଡ଼ିକି ରହିବି। ମୁଁ ତ ଆଉ କାହା ପିଣ୍ଡାରେ ଯାଇକି ପଡ଼ିକି ରହିନି ନା, ମୁଁ ମୋର ଘରେ ହିଁ ପଡ଼ି ରହିଛି ଦାଣ୍ଡ ପିଣ୍ଡାରେ। ଯେହେତୁ ଘର ଲୋକ ମୋତେ ନିଜର ଭାବୁନାହାନ୍ତି, ସେଥି ଯୋଗୁରୁ ତ ମୁଁ ମାନେ ତାଙ୍କୁ ତ କିଛି ଦାୟୀ ଦେଇପାରିବିନି। ଆଉ ଯେହେତୁ ଆପଣ ଦେଖୁଥିବେ, ମୁଁ ଗୋଟେ ପିସ୍ ମେଣ୍ଟେନ୍ କରିକି ଚାଲିଥିଲି ଷ୍ଟାର୍ଟିଂରୁ। ଆଉ ଯେହେତୁ ମୋର ହଜବେଣ୍ଡକୁ ହିଁ ବି ୱେଟ୍ କରିଛି କି ସିଏ ଆସିଲେ ହିଁ ମୋତେ ନ୍ୟାୟ ଦେବେ ହେଲିକି। ଆଉ ଆପଣ ଷ୍ଟାର୍ଟିଂ ସେକେଣ୍ଡରୁ ଦେଖୁଥିବେ, ଆଜି ପର୍ଯ୍ୟନ୍ତ 70 ଦିନ ହେଲାଣି। ଆଉ ମୁଁ ତ ମୋର ଖାଲି ଗୋଟିଏ କଥା କହୁଛି କି ମୋର ପୁଅକୁ ବାପାର ପରିଚୟଟା ଦରକାର ଆଉ ଗୋଟେ ସ୍ତ୍ରୀର ଅଧିକାରଟା ଦରକାର। ମୋ ସମ୍ମାନ ଯେଉଁ ଯାଇଛି ଆଜ୍ଞା, ସେଟା ତ କିଏ ଫେରେଇ ପାରିବନି। ସେଥି ଯୋଗୁରୁ ଆଉ ଯଦି ଅନ୍ୟମାନଙ୍କୁ କାହାକୁ ଯଦି ପ୍ରୋବ୍ଲେମ୍ ହେଉଛି, ସିଏ ମୋର ପିଲାକୁ ବାପାର ପରିଚୟଟା ଦେଇ ଦିଅନ୍ତୁ, ସେ ଏଇଠୁ ଉଠିକି ପଳେଇଯିବି। ଆଉ ମୁଁ କହିବାକୁ ଚାହୁଁଛି କି ମୁଁ ତ କାହାକୁ ହାରାସ କରୁନି, ମୋ ୱେରେ ମୁଁ ବସିଛି। ମୁଁ ମୋର 107କୁ ସମ୍ମାନ କରିକି, ମାଡ଼ଗୋଳ ନ ଲାଗିକି, ପିସ୍ ମେଣ୍ଟେନ୍ କରିକି ତାଙ୍କ ବାଟେ। ତାଙ୍କେ ତ ଆଗରୁ ଆପଣ ଦେଖୁଥିବେ କି ତାଙ୍କୁ କୌଣସି ପ୍ରକାର ହାରାସମେଣ୍ଟ ମୁଁ କରିନି। ତାଙ୍କେ ତ ଯେମିତି ଯିବା କଥା ତାଙ୍କେ ଯାଉଛନ୍ତି, ଆସୁଥିଲେ, ସବୁ କରୁଥିଲେ। ଯେହେତୁ ମୋତେ ହଇରାଣ କରିବା ଷ୍ଟାର୍ଟ କଲେ, ବହୁତ ଥର ଦେଖି ଦେଖି ମୁଁ ମାନେ ଯେତେବେଳେ ମେଣ୍ଟାଲି ହାରାସ କଲେ ଯେତେବେଳେ, ସେଇତେବେଳେ ହିଁ ମୁଁ ଏ ଷ୍ଟେପ୍ ନେବା ପାଇଁ ବାଧ୍ୟ ହେଲି ଆଜ୍ଞା। ତାଙ୍କୁକୁ ବାହାରେ ରଖିଲି ତାକି ଯେଉଁ ଜେଜେ ଶାଶୁ ଯେଉଁ ଘଡ଼ି ଘଡ଼ିକି ଚିରି ଦେଉଛନ୍ତି ପାଲ, ତାଙ୍କୁ ଦେଖେଇବାକୁ ଚାହିଁଲି କି ତମେ 5 ମିନିଟ୍ ମୋ ଆଗରେ, ମୋ ପାଖରେ ବସିକି ଦେଖାଅ, ତାକି ତମକୁ ହେଲେ ଜଣାପଡ଼ୁ ପେନ୍ଟା କ'ଣ। ତ ଆଜ୍ଞା ସିଏ ତ ମାନେ ସେ ଜିନିଷଟାକୁ ସହି ନ ସମ୍ଭାଳିକି, ବର୍ଷାକୁ ଡରିକି ତାଙ୍କେ ପଡ଼ିଶାର ଘର ଉପର ଆଡ଼େ ଆପଣ ଦେଖିବେ ଡେଇଁକି ପଳେଇ ଯାଇଛନ୍ତି। ଯେହେତୁ ତାଙ୍କେ କହୁଥିଲେ ତାଙ୍କ ଘରେ ଥିଲେ, ତାଙ୍କ ଘରେ ବି ନଥିଲେ। ସେ ତାଙ୍କ ଘରକୁ ଯାଇକି ସେ ଉପରକୁ ପଳେଇକି ତାଙ୍କ ଘର ଭିତରେ ଥିଲେ। ଆଉ କ'ଣ ଆଜ୍ଞା, ଯେହେତୁ ତାଙ୍କର ହାର୍ଟ ପେସେଣ୍ଟ ବୋଲି କହୁଛନ୍ତି, ତାଙ୍କେ ହାର୍ଟ ପେସେଣ୍ଟ ଲୋକ ଆଜ୍ଞା ଏମିତି କରୁଛନ୍ତି କି ଏମିତି ଚିରା ଚିରି ପାଲ ଝିକା ଝିକି ବଳ କେଉଁଠୁ ଆସୁଛି ଆଜ୍ଞା? ଯେହେତୁ ମେଡ଼ିସିନ ଖାଉଛନ୍ତି, ଯେହେତୁ ତାଙ୍କ ମାନେ ଯେହେତୁ ପ୍ରମିଳା ମାର ଏଜ୍ର ସେ ଗୋଟେ ମା, ଆଉ ତାଙ୍କେ ଏ ଟାଇପ୍ର ହରକତ କରୁଛନ୍ତି, ପେସେଣ୍ଟ କହୁଛନ୍ତି ନିଜକୁ।